27 ଜିଲ୍ଲାର ଛାତ୍ରଛାତ୍ରୀ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ ଖେଳିବେ ବ୍ୟାଡମିଣ୍ଟନ। ଶିଳ୍ପବିହୀନ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଖେଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗେଲ୍ ଇଣ୍ଡିଆ ସହଯୋଗରେ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରେ ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମ ନିର୍ମାଣ ହୋଇଛି, ଯାହା ଗତ ଜୁନ୍ 11 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ।
ନାଁଟା?
ସ୍ୱୟଂ ପ୍ରଭାପତି।
କେନ୍ school?
DAV public school, Burla.
Burla. ଆଜି ବଲାଙ୍ଗୀର ଗୋଟେ ଇନଡୋର ଷ୍ଟାଡିୟମରେ ଷ୍ଟେଟ୍ ଲେଭେଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଉଛି। କେତେ କାଟାଗୋରୀରେ ହେଉଛି, ତୁମେ କୋଉ କାଟାଗୋରୀରେ ଭାଗ ନେବ ଏବଂ ବଲାଙ୍ଗୀରକୁ ଆସିକି ବ୍ୟାଡମିଣ୍ଟନ ଖେଳିବା ପାଇଁ କେତେ ଖୁସି?
ମୁଁ ବହୁତ ହି ଉତ୍ସୁକ ଅଛି ଖେଳିବାର ଲାଗି, ଆଜିର ଗେମ୍ ଲାଗି। ମୁଁ ଏଥର ଏଇ ଷ୍ଟାଡିୟମକୁ ପ୍ରଥମ ଥର ଆସୁଛି, ମାନେ ପ୍ରଥମ ଥର ଷ୍ଟେଟ୍ ଲେଭେଲ୍ ଆସୁଛି ଆଉ ମୁଁ ଅଣ୍ଡର 17ରେ ଖେଳୁଛି। ସୋ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ସେକେଣ୍ଡ ପୋଜିସନରେ ସିଲେକ୍ଟ ହେଇଛି।
ଆଜିଠାରୁ ଆରମ୍ଭ ହେବ?
ହଁ, ଆଜିଠାରୁ 25th to 28 ତକ।
ଏମିତିଆ ବଲାଙ୍ଗୀରରେ ଯୋଉ ଷ୍ଟାଡିୟମ ଦେଖୁଛ, ଇନଡୋର ଷ୍ଟାଡିୟମ, ଆଉ କୋଉଠି ଏମିତିଆ ଷ୍ଟାଡିୟମ ଦେଖିଛ କେବେ, ଖେଳିଛ?
ନାଇଁ, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଇଟା ହେଉଛି।
କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛି, ଡର ବି ଅଛି।
ସମସ୍ତେ ବହୁତ ପିଲା ଦେଖିକି?
ହଁ, ଡିଫରେଣ୍ଟ ଡିଫରେଣ୍ଟ ନ୍ୟାସନାଲ୍ ଲେଭେଲରୁ ସବୁ ଖେଳିକି ଆସିଛନ୍ତି, ସେଥିଲାଗି ଟିକେ କନଫ୍ୟୁଜନ୍ ଅଛି, ବଟ୍ ଖେଳିବି, ନିଜ ଯେତିକି ହବ ସେତିକି ପୁରା ବେଷ୍ଟ ଦେବି ନିଜର।
ଏଇଭଳିଆ ଷ୍ଟାଡିୟମରେ ପ୍ରାକ୍ଟିସ୍ କେବେ ହେଇଛି, ମାନେ ଆଗରୁ କେବେ ମ୍ୟାଚ୍?
ହଁ, ଆମର ସେଇଠି କୋଚ୍ ଅଛନ୍ତି, ସେ ଏମିତି ଖେଳାନ୍ତି ଇନଡୋର ଗେମ୍ ସବୁ, ତ ସେଇଠି ପ୍ରାକ୍ଟିସ୍ ହେଇଛି।
ବଲାଙ୍ଗୀରର ଏହି ଅତ୍ୟାଧୁନିକ ଇନଡୋର ଷ୍ଟାଡିୟମକୁ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ବକ୍ତବ୍ୟରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ଏହି ଇନଡୋର ଷ୍ଟାଡିୟମର ଶୁଭ ମଧ୍ୟ ଦେଇଥିଲି, ଉଦ୍ଘାଟନ ମଧ୍ୟ କରୁଛି। ଏମିତି ଯୋଗ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ମୁଁ ଆହ୍ୱାନ ଦେଉଛି, ସବୁ ବିଦ୍ୟାଳୟର ଖେଳାଳିଙ୍କୁ ନେଇ ଖେଳ ଆୟୋଜନ କରାଯାଉ, ଯାହା ଆଜି ବଲାଙ୍ଗୀରର ଏହି ପୃଥ୍ୱୀରାଜ ହାଇସ୍କୁଲ ଇନଡୋର ଷ୍ଟାଡିୟମରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ଚାମ୍ପିଅନସିପ୍ ବ୍ୟାଡମିଣ୍ଟନ tournament ଆରମ୍ଭ ହୋଇଛି। ଏଥିରେ 27ଟି ଜିଲ୍ଲାର ହାଇସ୍କୁଲ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି। ଉଭୟ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ବର୍ଗରେ ଉଭୟ ବାଳକ ଓ ବାଳିକା ଖେଳିବେ। ଏଠାରୁ ଚାମ୍ପିୟନ ଦଳ ଜାତୀୟ ସ୍ତରରେ ଖେଳିବା ପାଇଁ ଯିବେ।
ଆଉ କୋଉ ସ୍କୁଲ ଏବଂ କୋଉ ଜିଲ୍ଲା?
ମୁଁ ନିହାଲ ରାଜେଶ ମିଞ୍ଜୁରକର, ମୁଁ ଦାମନଯୋଡ଼ିରେ ଆସିଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ।
ଆଜି ବଲାଙ୍ଗୀର ଯୋଉ ପୃଥ୍ୱୀରାଜ ଇନଡୋର ଷ୍ଟାଡିୟମକୁ ବ୍ୟାଡମିଣ୍ଟନକୁ ଆସିଛନ୍ତି ଖେଳିବା ପାଇଁ ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍ ବ୍ୟାଡମିଣ୍ଟନ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। ଏବେ ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଷ୍ଟେଟ୍ ପାଇଁ ବଲାଙ୍ଗୀରରେ। ଲାଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଇଥିଲା। ଡେକୋରେସନ୍ ବି ବହୁତ ଭଲ ଲାଗୁଛି ଇନଗ୍ରେସନ୍ ହେବା ହେଲେ।
ଆଗରୁ ଏମିତିଆ ଷ୍ଟାଡିୟମ କେବେ ଆଉ କୋଉଠି ଦେଖିଛ, ମାନେ ସେମିତିଆ ଖେଳିଛ ନା ପ୍ରାକ୍ଟିସ୍ କରିଛ?
ଖେଳିଛି ମୁଁ ଆଗରେ, ଏଇଟା ସେକେଣ୍ଡ ଟାଇମ୍ ଅଛି ଷ୍ଟେଟ୍। ଭଲ ଲାଗୁଛି। ଏଇଟା ଚାରିଟା କ୍ଲବ୍ ଅଛି, ଇଏ ଅଛି।
ଆଉ କ'ଣ କହିବେ, ମାନେ ଏବେ ତ ବଲାଙ୍ଗୀରକୁ ପ୍ରଥମ?
ହଁ।
ବଲାଙ୍ଗୀରକୁ ପ୍ରଥମ ଆସିଛ?
ହଁ, ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଆସିଛି।
ତମର ସେଠି କୋରାପୁଟରେ ଏମିତିଆ ଅଛି ଷ୍ଟାଡିୟମ?
ନାଇଁ, କୋରାପୁଟରେ ଅଛି, ଦୁଇ ତିନିଟା ଅଛି, ଚାରିଟା ନାହିଁ।
ଏଇ ଷ୍ଟାଣ୍ଡାର୍ଡର ନାହିଁ?
ନାଇଁ, ଏଇଟା ବହୁତ ଭଲ ଅଛି, ଭଲ ଅଛି।
ଖେଳିବା ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ଟ୍ରାଏ କରିବୁ ନ୍ୟାସନାଲ୍ ଯିବା ପାଇଁ।
କିନ୍ତୁ ଗୁଡ଼ାଏ ପିଲା ପାର୍ଟିସିପେଟ୍ କରିବେ, କେମିତି ଲାଗୁଛି?
ଏବେ ଅଣ୍ଡର 17ରେ ତ ବଡ଼ ବଡ଼ ଝିଅମାନେ ଆସିବେ ଆଉ ଟ୍ରାଏ କରିବୁ।
ଜିତିବା ପାଇଁ?
ହଁ।
ନାଁଟା?
ସତୀସ୍ମିତା ପାଢ଼ୀ।
କେନ୍ ସ୍କୁଲ?
ସାହାରା ସ୍କୁଲ।
ସୋନପୁର।
ହଁ।
ଯୋଉ ବ୍ୟାଡମିଣ୍ଟନ ଆଜି ବଲାଙ୍ଗୀରରେ ଇଣ୍ଟର ଷ୍ଟେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ହେଉଛି, ଖେଳିବା ପାଇଁ ଆସିଛ, ଏତେ ଭଲ ଷ୍ଟାଡିୟମ, କେମିତି କ'ଣ କହିବ?
ନେ ସବୁ ତ ଭଲ ଅଛି, ଖାଲି ମେହନତ କରବାକେ ଅଛି। ଯେହେତୁ ଜିତବାର ଅଛି ଆମକୁ, ଆମେ ହେତ୍କି ପ୍ରାକ୍ଟିସ୍ କରିକି ଆଇଛୁଁ, ତ ଜିତବାର ଅଛି ବୋଲେ ହେତ୍କି ଭାବନା ରଖିକି ଆମେ କରମୁ।
ଏବେ ଗୁଡ଼ାଏ 30 ଜିଲ୍ଲାର ପିଲା ପାର୍ଟିସିପେଟ୍ କରିବେ, କେମିତି ଏକା ସାଙ୍ଗରେ ସମସ୍ତଙ୍କୁ ଦେଖୁଛନ୍ତି? ଆଗରୁ କେବେ ଏମିତି ମାନେ ଯାଇଛ?
ହଁ, ଯାଇଛେ। ହଁ, ଯାଇଛେ, ବାକି ସେଥିରେ ପଲେଇ ଆସିଥିଲି। ଏବେକା ଟ୍ରାଏ କର୍ମୁ ଜିତବାର ଲାଗି ଆଉଥରେ।
ବଲାଙ୍ଗୀର ଜିଲ୍ଲାରେ ଖେଳର ବିକାଶ ପାଇଁ ବଦ୍ଧପରିକର ମୋଦି ସରକାର। ଇନଡୋର ଷ୍ଟାଡିୟମ ଲାଗି ଏଠାରୁ ରାଜ୍ୟ ଓ ଜାତୀୟ ସ୍ତରର ଖେଳାଳି ବାହାରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଏତେ ସଂଖ୍ୟାରେ ବ୍ୟାଡମିଣ୍ଟନ ଖେଳାଳିଙ୍କ ପାଇଁ ବଲାଙ୍ଗୀରରେ ସବୁ ପ୍ରକାର ସୁବିଧା କରାଯାଇଛି ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା।
ସାର୍, ଆଜି ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ସ୍କୁଲ ସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଚାଲିଛି। କ'ଣ ବାର୍ତ୍ତା ଦେବେ ସାର୍ ଷ୍ଟୁଡେଣ୍ଟମାନଙ୍କୁ, ଯେହେତୁ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର, ରାଜ୍ୟ ସରକାର
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶା ଷ୍ଟେଟ୍ ସ୍କୁଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ host କରିବା ପାଇଁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଉ ସେଥିରେ ସବୁ ଜିଲ୍ଲାରୁ ପ୍ରାୟ 500 ଖେଳାଳିମାନେ, ବଏଜ୍, ଗର୍ଲସ, ତାଙ୍କର ଟିଚର୍ସ ମାନଙ୍କୁ ସବୁ ନେଇ କରିକି ଆସିଛନ୍। ଏଟା 3 ଦିନିଆ ଗୋଟେ ଟୁର୍ଣ୍ଣାମେଣ୍ଟ ରହିବ। ଏଟା ଇଟ୍ ଇଜ୍ ଏଠୁ ଯେଉଁମାନେ ଭଲ ପରଫର୍ମ କରିବେ, ସେ ଟିମ୍କୁ ମଧ୍ୟ ନ୍ୟାସନାଲ ଲେଭେଲରେ ଯୋଉଟା ଡେଲି ଆଉ ବଦୋଦରାରେ ହେଉଛି, ସେଥିରେ ସେମାନେ ପାର୍ଟିସିପେଟ୍ କରିବେ। ଆଉ ଡେଫିନେଟଲି ଆଜିକା ଡେଟ୍ରେ ଆମେ ଦେଖୁଛୁ ଖେଳର ଷ୍ଟାଣ୍ଡାର୍ଡ ବହୁତ ବଢ଼ିଛି ଏବଂ ପ୍ରତ୍ୟେକ ଅର୍ବାନ ଲୋକାଲ ବଡିରେ ଯେଉଁ ପ୍ରକାର ଇନଡୋର ହଲ୍ର ଫ୍ୟାସିଲିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ସେଥିରେ ପ୍ରାକ୍ଟିସ୍ କରିକି ପିଲାମାନେ ସବୁ ସିନ୍ଥେଟିକ୍ ମ୍ୟାଟ୍ ଇକ୍ୱିପ୍ଡ ମଧ୍ୟ ହେଇଯାଇଛନ୍ତି। ଆଉ ସେଥିପାଇଁ ଆଜି ଆମର ବଲାଙ୍ଗୀର ପିଆର୍ ହାଇସ୍କୁଲର ଇନଡୋର ଷ୍ଟାଡିୟମ, ଯୋଉଟାକି one of the best stadium ହେଇଛି ଆଜିକା ଡେଟ୍ରେ ଓଡ଼ିଶାରେ, ସେଥିରେ ସେମାନେ ଗୋଟେ ଭଲ ମ୍ୟାଚ୍ ହେବ ବୋଲିକି ଆମେ ଆଶା ରଖୁଛୁ। ଆଉ ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ନେଇ କରିକି ସ୍କୁଲ ପିଲାମାନେ ଯିବେ, ତାର ମଧ୍ୟ ଆମେ ଆଶା ରହିଛୁ। ଏବଂ ଆମକୁ ମଧ୍ୟ ଇକ୍ୱିପ୍ କରୁଛି ଯେ ଆମେ ନଭେମ୍ବର ମାସରେ ଯେଉଁ ନ୍ୟାସନାଲ ଲେଭେଲ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର କୁ ହୋଷ୍ଟ କରିବା ପାଇଁ ଗୋଟେ ଆମକୁ ମିଳିଛି ସୁଯୋଗ, ସେଟା ମଧ୍ୟ ଭଲରେ ଆମେ କରିପାରିବା ବୋଲିକି ଆଶା ରହିଛି।
ସାର୍, ଯେହେତୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରଥମ ଥର ପାଇଁ ହେଉଛି, ଜିଲ୍ଲା ପ୍ରଶାସନ ତରଫରୁ କିପରି ସହାୟତା ରହିଛି?
ସେଟା ଆମ ସମସ୍ତଙ୍କର କୋଚ୍ ଫୋଚ୍ ଯେଉଁମାନେ ତାଙ୍କର ଟିଚର ମାନେ ଅଛନ୍ତି, ତାଙ୍କ ପାଇଁ ଭଲ ରେସିଡେନ୍ସିଆଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ଏବଂ ପିଲାମାନଙ୍କୁ ମଧ୍ୟ ଏକ ସାଙ୍ଗରେ ରଖାଯାଇଛି। ଆଉ ତା ଛଡ଼ା ସମସ୍ତଙ୍କୁ ଗୋଟେ kit bag, basic first aid kit ଏଗୁଡ଼ା ସବୁ ମଧ୍ୟ ଦେଇଛି। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର୍ସ ମଧ୍ୟ ଦିଆଯାଇଛି। ଖାଇବା ପିଇବା ଏସବୁ ଏରିଆରେ ସ୍ପେଶାଲ ଆଟେନସନ୍ ମଧ୍ୟ ଦିଆଯାଇଛି, ସୋ that କେଉଁ ବି ଜାଗାରେ କିଛି ମାନେ କିଛି ପ୍ରୋବ୍ଲେମ୍ ନ ହଉ, ଫେସ୍ କରିବେନି ପିଲାମାନେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।